161 ଦିନ ପରେ ଅଭୟାଙ୍କୁ ନ୍ୟାୟ। କୋଲକାତା ଆରଜିକର ମେଡିକାଲରେ ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ମାମଲାରେ ଦୋଷୀ ସଞ୍ଜୟ ରାୟ ସାବ୍ୟସ୍ତ ହୋଇଛି। ଦୋଷୀ ହୋଇଛି ସଞ୍ଜୟ ରାୟ ଏବଂ ବିଚାର ପ୍ରକ୍ରିୟା ଆରମ୍ଭ ହେବାର 57 ଦିନ ପରେ ସଞ୍ଜୟକୁ ଦୋଷୀ ସାବ୍ୟସ୍ତ କରିଛନ୍ତି ସିଆଲଦା କୋର୍ଟ। ସୋମବାର ଦଣ୍ଡ ଶୁଣାଣି। 2024 ନଭେମ୍ବର 12ରେ ଇନ୍ କ୍ୟାମେରା ଟ୍ରାଏଲ୍ ଆରମ୍ଭ ହୋଇଥିଲା ଏବଂ 2025 ଜାନୁଆରୀ 9ରେ ଶୁଣାଣି ଶେଷ ହୋଇଥିଲା। ଦୁଷ୍କର୍ମ ହତ୍ୟା ଘଟଣାର 161 ଦିନ ପରେ ରାୟ ପ୍ରକାଶ ପାଇଛି। କଡ଼ା ସୁରକ୍ଷା ବଳୟ ଭିତରେ ଆଜି ସଞ୍ଜୟ ରାୟକୁ କୋର୍ଟ ରୁମ୍ରେ ହାଜର କରାଯାଇଥିଲା। ବିଚାରପତି ରାୟ ଶୁଣାଇବା ବେଳେ କାନ୍ଦି ପକାଇଥିଲେ ପୀଡ଼ିତାଙ୍କ ବାପା। ଭାରତୀୟ ନ୍ୟାୟ ସଂହିତାର ଧାରା 64, 66 ଓ 103 ଏରେ ଦୋଷୀ ସାବ୍ୟସ୍ତ ହୋଇଛି ସଞ୍ଜୟ ରାୟ। ତେବେ କୋର୍ଟ ଫାଶୀ ଦେବେ ନା ଆଜୀବନ କାରାଦଣ୍ଡ, ସୋମବାର ସମସ୍ତଙ୍କର ଅପେକ୍ଷା ରହିଛି। ଦୋଷୀ ସାବ୍ୟସ୍ତ ହେବା ପରେ ସଞ୍ଜୟ କହିଛି ତାକୁ ଫସାଇ ଦିଆଯାଇଛି। ଗତବର୍ଷ ଅଗଷ୍ଟ 9 ତାରିଖରେ କୋଲକାତା ଆରଜିକର ମେଡିକାଲ କଲେଜ ଓ ହସ୍ପିଟାଲ ସେମିନାର ହଲ୍ରୁ 31 ବର୍ଷୀୟା ମହିଳା ଟ୍ରେନି ଡାକ୍ତରଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ମେଡିକାଲର ସିସିଟିଭି ଫୁଟେଜରେ ଠାବ ହୋଇଥିଲା କୋଲକାତା ପୋଲିସର ଭଲ୍ୟୁଣ୍ଟର ଭାବେ କାର୍ଯ୍ୟ କରୁଥିବା ସଞ୍ଜୟ ରାୟ। ତାକୁ ଅଗଷ୍ଟ 10ରେ ଗିରଫ କରାଯାଇଥିଲା। ଦୁଷ୍କର୍ମ ହତ୍ୟା ଘଟଣାରେ ପୁରା ପଶ୍ଚିମବଙ୍ଗ ସହିତ ଦେଶରେ ପ୍ରତିବାଦ ହୋଇଥିଲା। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀ ଯୋଡ଼ି ହେଉଛନ୍ତି। ସେ ଚୌଧୁରୀ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ବର୍ତ୍ତମାନ ଦୋଷୀ ସାବ୍ୟସ୍ତ ତ ସଞ୍ଜୟକୁ କରାଯାଇଛି ସିଆଲଦା କୋର୍ଟ ପକ୍ଷରୁ। କୋର୍ଟ ଦୋଷୀ ସାବ୍ୟସ୍ତ କରିଛନ୍ତି। ସମସ୍ତଙ୍କର ନଜର ବର୍ତ୍ତମାନ ସୋମବାରକୁ ଯେ କ'ଣ ଦଣ୍ଡ ଶୁଣାଇବେ କୋର୍ଟ ଏବଂ ଯେଉଁ ଭାରତୀୟ ନ୍ୟାୟ ସଂହିତା ରହିଛି ବିଏନ୍ଏସ୍ ଧାରା 64, 66 ଏବଂ 103 ଏ, ଏଥିରେ ଯେତେବେଳେ ଦୋଷୀ ସାବ୍ୟସ୍ତ ହୋଇଛି, ସାଧାରଣତଃ ଏହି ଧାରାଗୁଡ଼ିକରେ କ'ଣ ଦଣ୍ଡବିଧାନ ରହିଛି?
ଦେଖନ୍ତୁ, ଏ ଦଣ୍ଡ ବିଧାନରେ ଆଜୀବନ କାରାଦଣ୍ଡର ବ୍ୟବସ୍ଥା ରହିଛି ଏବଂ କିଛି ସଂଶୋଧିତ ଧାରା ଯାହା ଆପଣ କହିଲେ, ସେଥିରେ 25 ବର୍ଷ ପର୍ଯ୍ୟନ୍ତ ଦୋଷୀଙ୍କୁ 25 ବର୍ଷ ପର୍ଯ୍ୟନ୍ତ ଦଣ୍ଡ ଦିଆଯାଇପାରିବ। କିନ୍ତୁ ଫାଶୀ ଦଣ୍ଡଟା ଅତି ବିରଳରୁ ବିରଳତର ଯଦି ଘଟଣା ଥାଏ, ସେଥିରେ ମାନ୍ୟବର କୋର୍ଟ ଫାଶୀ ଦଣ୍ଡାଦେଶ ଦେଇଥାନ୍ତି। କିନ୍ତୁ ଏ ଘଟଣାଟି ଯାହା ଘଟିଛି, ମତେ ପ୍ରତୀୟମାନ ହଉଛି, ଯଦିଓ ଇଏ ସାରା ଭାରତ ବର୍ଷରେ ହଟଚମଟ ସୃଷ୍ଟି କରିଥିଲା, ଯଦିଓ ଇଏ ଗୋଟେ ୱେଭ ଫଲେଇ ଦେଇଥିଲା ବା ଚାରିଆଡେ ଗୋଟେ ସକ୍ ୱେଭ ପ୍ରବାହିତ ହେଇଥିଲା ମହିଳାମାନଙ୍କ ସୁରକ୍ଷାକୁ ନେଇ, ପର୍ଟିକୁଲାରଲି ଲେଡି ଡକ୍ଟର ମାନଙ୍କ ସୁରକ୍ଷାକୁ ନେଇ। କିନ୍ତୁ ଯେତେବେଳେ କୋର୍ଟ ବିଚାର କରନ୍ତି, ନିଶ୍ଚିତ ଭାବରେ ସବୁ ପକ୍ଷକୁ ଦେଖିକି ବିଚାର କରିଥାନ୍ତି। ଆଉ ଗୋଟେ ବଡ କଥା ହଉଛି, ବିଚାରପତି ବିଚାର କଲାବେଳେ କହିଛନ୍ତି, "You must be punished." So punishment ପାଇଁ କୋର୍ଟ କହିଛନ୍ତି ମାନେ ଏଥିରୁ ଜଣା ପଡୁଛି ଯେ ନିଶ୍ଚିତ ଭାବରେ କନଫର୍ମ ହେଇଛନ୍ତି କୋର୍ଟ ଏବଂ ସେ ଅନୁସାରେ ହିଁ ତାକୁ ଦୋଷୀ ସାବ୍ୟସ୍ତ କରାଯାଇଛି। ଆସନ୍ତା ସୋମବାର ଦଣ୍ଡାଦେଶ ହବ। ତା ସହିତ ମଧ୍ୟ ଆଉ ଗୋଟେ କଥା ମୁଁ କହିବି, ଏଇଟା ଡିଷ୍ଟ୍ରିକ୍ଟ କୋର୍ଟ କରୁଛନ୍ତି। ସଞ୍ଜୟ ରାୟ ପାଖରେ ବ୍ୟବସ୍ଥା ଅନୁସାରେ ଅପିଲିଂ କୋର୍ଟ ଅଛି। ସେ ମାନ୍ୟବର ହାଇକୋର୍ଟକୁ ଆସିପାରିବେ, ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ଯାଇପାରିବେ, ଶେଷ ରାଷ୍ଟ୍ରପତି ପାଖରେ ସେ ଅପିଲ କରିପାରନ୍ତି ଯଦି ତାଙ୍କୁ ମୃତ୍ୟୁ ଦଣ୍ଡାଦେଶ କରାଯାଏ। ଜେନେରାଲି କୋର୍ଟ ଦେଖିଥାନ୍ତି ଇନଭଲଭମେଣ୍ଟ, ମୋଟିଭ, ତା ଛଡା କିଭଳି ଭାବରେ ହତ୍ୟା କରାଯାଇଛି। ମତେ ଯାହା ଲାଗୁଛି, ଏଥିରେ ନିଶ୍ଚିତ ଭାବରେ ତାକୁ 25 ବର୍ଷର ଦଣ୍ଡ ମାନ୍ୟବର କୋର୍ଟ ଶୁଣେଇବେ। ଯଦି ଏଇଟାକୁ କୋର୍ଟ ଗ୍ରହଣ କରନ୍ତି ଅତି ବିରଳରୁ ବିରଳତର, ତାହେଲେ ନିଶ୍ଚିତ ଭାବରେ ମୃତ୍ୟୁଦଣ୍ଡ ଶୁଣାଯିବ। ତାର ପରବର୍ତ୍ତୀ ପର୍ଯ୍ୟାୟରେ ସଞ୍ଜୟ ରାୟ ଚାହିଁଲେ ମାନ୍ୟବର ହାଇକୋର୍ଟରେ ଅପିଲରେ ଆସିପାରିବ।
ବିଲକୁଲ, ଏବଂ ଇଏ ପୁରା ପ୍ରକ୍ରିୟା ଉପରେ ସମସ୍ତଙ୍କ ନଜର ରହିଥିଲା। ଯଦିଓ ଆମେ ଦେଖିଲେ 161 ଦିନ ପରେ ନ୍ୟାୟ ମିଳିଛି, ଦୋଷୀ ସାବ୍ୟସ୍ତ ହୋଇଛନ୍ତି, ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ଦଣ୍ଡବିଧାନ ମିଳିନାହିଁ। ଆଜି ମଧ୍ୟ ସେଇ କୋର୍ଟ ପରିସରରେ, ସିଆଲଦା କୋର୍ଟ ପରିସରରେ ଆମେ ଦେଖିଥିଲେ କିଭଳି ଲୋକଙ୍କର ଉତ୍ତେଜନା ଲାଗି ରହିଥିଲା। ସମସ୍ତଙ୍କର ଦାବି ରହୁଥିଲା, ପୀଡ଼ିତାଙ୍କ ପରିବାରକୁ ଛାଡ଼ି ସାଧାରଣ ଲୋକମାନେ ବି କିଭଳି ଭାବରେ ଦାବି ଉପସ୍ଥାପନ କରୁଥିଲେ। ଏବଂ ୟାରି ଭିତରେ ସୋମବାର ଦିନ କ'ଣ ଦଣ୍ଡ ମିଳୁଛି, କଠୋର ଦଣ୍ଡକୁ ଯେତେବେଳେ ଦାବି କରାଯାଉଛି, ମାନ୍ୟବର କୋର୍ଟ କ'ଣ ବିଚାର କରୁଛନ୍ତି, ତା ଉପରେ ବର୍ତ୍ତମାନ ନଜର ରହୁଛି।
ଦେଖନ୍ତୁ, କୋର୍ଟ ଯେତେବେଳେ ବିଚାର କରିଥାନ୍ତି, କୌଣସି ପ୍ରେସରରେ ବିଚାର କରାଯାଇ ନଥାଏ। ଆଇନର ବ୍ୟବସ୍ଥା ଅନୁସାରେ ହିଁ ବିଚାର କରାଯାଇଥାଏ। ଯେଭଳି ଭାବରେ ସିବିଆଇ ର ଇନଭେଷ୍ଟିଗେସନ କଲା, ସିବିଆଇ ଚାର୍ଜସିଟ୍ ଦାଖଲ କଲା, ତାପରେ ନଭେମ୍ବର 12 ତାରିଖରେ ଇନ୍ କ୍ୟାମେରା ଟ୍ରାଏଲ ଆରମ୍ଭ ହେଇଥିଲା, ଯାହାକି ଶେଷ ହେଲା। ତାର ପରବର୍ତ୍ତୀ ପର୍ଯ୍ୟାୟରେ ଦଣ୍ଡାଦେଶ ଘୋଷଣା କରାଯାଇଛି ବା ତାକୁ ଅଭିଯୁକ୍ତ ହିସାବରେ ଫାଇନାଲ କରାଯାଇଛି ଏବଂ ଦଣ୍ଡାଦେଶ ଶୁଣାଯିବ। ସବୁଠୁ ବଡ କଥା ହଉଛି, ଭେରି ସର୍ଟ ପିରିୟଡରେ ସିବିଆଇର ଇନଭେଷ୍ଟିଗେସନ ଏବଂ ଟ୍ରାଏଲ ଶେଷ ହେଇଛି। ଏ କ୍ଷେତ୍ରରେ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ତଦନ୍ତକାରୀ ଏଜେନ୍ସି ହୁଅନ୍ତୁ ବା ପ୍ରସିକ୍ୟୁସନ ତରଫରୁ ନିଶ୍ଚିତ ଭାବରେ ଆକୁ ଏକ୍ସପେଡାଇଟ କରାଯାଇଛି ଆର ଇନଭେଷ୍ଟିଗେସନ ଆଜ ୱେଲ୍ ଆଜ ଟ୍ରାଏଲକୁ। ଯାହା ଆମେ କହୁଥିଲେ ଯେ ଫାଷ୍ଟ ଟ୍ରାକ୍ କୋର୍ଟ ହବା ଉଚିତ ମହିଳାମାନଙ୍କର ନିର୍ଯାତନା କ୍ଷେତ୍ରରେ ବା ଏଭଳି ଘଟଣା ଇଏରେ ହବା ଉଚିତ, ତାହା ହେଇଛି। ଭାବୁଛି ଭବିଷ୍ୟତରେ ନିଶ୍ଚିତ ଭାବରେ ଉଦାହରଣ ହବ ଏଇ କେସ୍ ଦଣ୍ଡାଦେଶ, ଯାହାକି ଭବିଷ୍ୟତରେ ସ୍ପଷ୍ଟ କରିବ ଯେ ଏଭଳିଆ ଘଟଣା ଘଟିଲା ପୂର୍ବରୁ ନିଶ୍ଚିତ ଭାବରେ ଦୋଷୀ ମନରେ ଭୟ ସଞ୍ଚାର ହବ। ଏଇ ହଉଛି ମୁଖ୍ୟ କଥା। କିନ୍ତୁ ଦେଖିବା କୋର୍ଟ କୋଉ ଦଣ୍ଡାଦେଶ ତାକୁ ଆସନ୍ତା ସୋମବାର ଦିନ ଶୁଣାଉଛନ୍ତି।
ବିଲକୁଲ, ଆସନ୍ତା ସୋମବାରକୁ ସମସ୍ତଙ୍କ ନଜର ରହିଛି। ଧନ୍ୟବାଦ ଆପଣଙ୍କୁ ବିଭୂତି ଭୂଷଣ ଚୌଧୁରୀ, ଆଇନଜୀବୀ, ଆମ ସହିତ ଯୋଡ଼ି ହୋଇଥିଲେ ସବିଶେଷ ଆଲୋଚନାରେ।